ତେବେ ବର୍ତ୍ତମାନ ସମୟରେ ସାରା ଓଡ଼ିଶାର ଦର୍ଶକମାନଙ୍କ ମନରେ ଗୋଟିଏ ମାତ୍ର ପ୍ରଶ୍ନ କି କ'ଣ ପାଇଁ ସିନ୍ଦୁରର ଅଧିକାର ସିରିଏଲକୁ ଛାଡ଼ିଲେ ଆପଣଙ୍କ ପ୍ରିୟ ଇତି? ତେବେ ଆପଣମାନେ କ'ଣ ଜାଣିଛନ୍ତି କି ଇତି କ'ଣ ପାଇଁ ଏ ସିରିଏଲକୁ ମୋଟେ ଫେରିଲେ ନାହିଁ? ସେ ଚାହିଁଥିଲେ ତ ପୁଣି ଥରେ ଏଇ ସିରିଏଲଟିକୁ ଫେରି ପାରିଥାନ୍ତେ। ତେବେ ଏହା ପଛରେ ରହିଛି କ'ଣ ପ୍ରକୃତ ରହସ୍ୟ, ତା ଜାଣିବା ପାଇଁ ହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଏବଂ ଏହା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆଗକୁ ଫ୍ରେଣ୍ଡ, ସେଇଭଳି ଅଲିଉଡ଼ ସମ୍ବନ୍ଧିତ ବା ସିରିଏଲ ଦୁନିଆ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତେବେ ଆପଣମାନେ ତ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲଟିକୁ ନିଶ୍ଚିତ ଭାବରେ ଦେଖୁଥିବେ ଏବଂ ଆପଣମାନେ ଜାଣିଥିବେ କି ଇତିଙ୍କର ଦେହ ଅସୁସ୍ଥ ହେବା କାରଣରୁ ସେ ବର୍ତ୍ତମାନ ସମୟରେ ଏହି ସିରିଏଲଟିକୁ ଛାଡ଼ି ଦେଇଛନ୍ତି। ବର୍ତ୍ତମାନ ସାରା ଓଡ଼ିଶାର ଦର୍ଶକମାନଙ୍କ ମନରେ ଗୋଟିଏ ମାତ୍ର ପ୍ରଶ୍ନ ଯେ ଇତି ବର୍ତ୍ତମାନ ସମୟରେ କ'ଣ ପାଇଁ ଏହି ସିରିଏଲଟିକୁ ଛାଡ଼ିଲେ? ତେବେ ସେ ତ ଚାହିଁଥିଲେ ପୁଣି ଥରେ ଏହି ସିରିଏଲଟିକୁ ଫେରି ପାରିଥାନ୍ତେ। ପ୍ରକୃତ ଘଟଣାଟି ହେଉଛି, ଇତିଙ୍କ ପେଟରେ ଗୋଟେ ଷ୍ଟୋନ୍ ହୋଇଛି ଏବଂ ସେ ହସ୍ପିଟାଲରେ ଆଡମିସନ ହୋଇ ମଧ୍ୟ ଚିକିତ୍ସିତ ହେଉଥିଲେ। ବର୍ତ୍ତମାନ ପ୍ରକୃତ କାରଣଟି ହେଉଛି, ଇତି ଗୋଟେ ନୂଆ ସିରିଏଲରେ ଅଭିନୟ କରିବା ପାଇଁ ଯାଉଛନ୍ତି ଏବଂ ନୂଆ ସିରିଏଲରେ ଇତିଙ୍କୁ ଅଧିକ ପଇସା ମିଳୁଥିବାରୁ ସେ ବର୍ତ୍ତମାନ ଏହି ସିରିଏଲଟିକୁ ଛାଡ଼ି ଦେଇଛନ୍ତି। ତେବେ ଆପଣମାନଙ୍କୁ ଇତିଙ୍କ ଅଭିନୟ କେମିତି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇ ଦିଅନ୍ତୁ।